ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ତୁମ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ପିଲାମାନେ, ୟା ପୂର୍ବ କ୍ଲାସରେ ଆମେ ଓଡ଼ିଆ ଶବ୍ଦ ବିଭବ ପଢ଼ିଥିଲେ ଏବଂ ମୁଁ ଲକ୍ଷ୍ୟ କଲି ତୁମ ଭିତରୁ ବେଶ କିଛି ପିଲା ପଢ଼ୁଛନ୍ତି। ଯେଉଁମାନେ ଜାଣିପାରୁନ, ଯଦି ତମ ସାଙ୍ଗମାନେ ତମକୁ କହିବେ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ତୁମେମାନେ ମଧ୍ୟ ପଢ଼ିପାରିବ। ଆଜି ଆମର ବିଷୟ ହେଉଛି ଲିଙ୍ଗ। ଦେଖ ପିଲେ, ଓଡ଼ିଆ ବ୍ୟାକରଣରେ ପୁରୁଷ ପ୍ରାଣୀ, ସ୍ତ୍ରୀ ପ୍ରାଣୀ, ସଜୀବ ତଥା ନିର୍ଜୀବ ଭେଦରେ ଲିଙ୍ଗକୁ ଚାରି ଭାଗ କରାହେଇଛି। କ'ଣ ହେଲା ସେଟା? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ଓ ଉଭୟ ଲିଙ୍ଗ। ପୁରୁଷ ପ୍ରାଣୀ, ସ୍ତ୍ରୀ ପ୍ରାଣୀ, ଅନ୍ୟାନ୍ୟ ସଜୀବ ତଥା ନିର୍ଜୀବ, ୟାକୁ ଭାଗ କରିକିରି ଲିଙ୍ଗକୁ ଚାରି ଭାଗ କରାହେଇଛି। ଦେଖ, ପୁଲ୍ଲିଙ୍ଗ କ'ଣ? ଯେଉଁ ବିଶେଷ୍ୟ ପଦ ପୁରୁଷ ପ୍ରାଣୀକୁ ବୁଝାଇଥାଏ, ତାହାକୁ ପୁଲ୍ଲିଙ୍ଗ କୁହାଯାଏ। ଉଦାହରଣ, ସୁରେଶ ଭଲ ଗୀତ ଗାଏ। ଅର୍ଜୁନ ଜଣେ ବିଖ୍ୟାତ ବୀର ଥିଲେ। ଉପରଲିଖିତ ବାକ୍ୟ ଦୁଇଟିରେ ସୁରେଶ, ଅର୍ଜୁନ ଜଣେ ଜଣେ ପୁରୁଷ ବା ବାଳକ, ଏଣୁ ଏମାନେ ପୁଲ୍ଲିଙ୍ଗ। ତେଣୁ ରାମ, ଶ୍ୟାମ, ହରି, ଗୋବିନ୍ଦ, ଗୋପାଳ ଏଇ ସବୁ ପୁଲ୍ଲିଙ୍ଗରେ ଯିବେ। ତାପରେ ଆସିଲା ସ୍ତ୍ରୀଲିଙ୍ଗ। ଯେଉଁ ବିଶେଷ୍ୟ ପଦ ବାଳିକା, ନାରୀ ଅର୍ଥାତ୍ ସ୍ତ୍ରୀ ଜାତୀୟ ପ୍ରାଣୀଙ୍କୁ ବୁଝାଏ, ତାକୁ ସ୍ତ୍ରୀଲିଙ୍ଗ କହନ୍ତି। ରୀତା ଜଣେ ଭଲ ଗାୟିକା। ସ୍ନିଗ୍ଧା ଭଲ ଚିତ୍ର ଆଙ୍କୁଛି। ଉପର ଲିଖିତ ବାକ୍ୟ ଦୁଇଟିରେ ରୀତା ଓ ସ୍ନିଗ୍ଧା ଜଣେ ଜଣେ ନାରୀ ବା ବାଳିକାଙ୍କୁ ବୁଝାଉଥିବାରୁ ଏମାନେ ସ୍ତ୍ରୀ ଲିଙ୍ଗ। ସେମିତି ସୀତା, ରୀତା, ମିତା, ଗୀତା, ଯେତେ ସ୍ତ୍ରୀଲିଙ୍ଗ ବାଚକ ନାଁ ଅଛି ସବୁ ସ୍ତ୍ରୀଲିଙ୍ଗରେ ଚାଲିଯିବେ। କ୍ଳୀବଲିଙ୍ଗ। ଯେଉଁ ବିଶେଷ୍ୟ ପଦ କୌଣସି ପୁରୁଷ ବା ନାରୀ ଜାତୀୟ ପ୍ରାଣୀଙ୍କୁ ବୁଝାଏ ନାହିଁ, ଅର୍ଥାତ୍ ଅଚେତନ ବା ଅପ୍ରାଣୀବାଚକ ବସ୍ତୁ ଗୁଡ଼ିକର ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ କ୍ଳୀବଲିଙ୍ଗ। ଅଚେତନ ବା ଅପ୍ରାଣୀବାଚକ ଶବ୍ଦ। ଗଛଟି ଫଳ ଭାରରେ ନଇଁ ପଡ଼ିଛି। ବହିଟିର ମଲାଟ ଚିରି ଯାଇଛି। ଉପରଲିଖିତ ବାକ୍ୟ ଦୁଇଟିରେ ଥିବା ଗଛ ଓ ବହି କ୍ଳୀବଲିଙ୍ଗ। ସେମିତି ଫଳ, ଫୁଲ ଏସବୁ ଚାଲିଯିବ କ୍ଳୀବଲିଙ୍ଗରେ। ତାପରେ ଆସିଲା ଉଭୟ ଲିଙ୍ଗ। ଯେଉଁ ବିଶେଷ୍ୟ ପଦ ଉଭୟ ପୁରୁଷ ଓ ସ୍ତ୍ରୀ ଜାତୀୟ ପ୍ରାଣୀଙ୍କୁ ବୁଝାଏ, ସେମାନେ ଉଭୟ ଲିଙ୍ଗ। ଶିଶୁଟି କାନ୍ଦୁଛି। ଶିଶୁ ଶବ୍ଦରୁ ଆମେ ଜାଣିପାରିବା ନାହିଁ ଇଏ ପୁରୁଷବାଚକ ବା ସ୍ତ୍ରୀବାଚକ। ଶିଶୁ ପୁରୁଷ ବି ହେଇପାରେ, ସ୍ତ୍ରୀ ବି ହେଇପାରେ, ପୁଅ ପିଲା ହେଇପାରେ, ଝିଅ ପିଲା ହେଇପାରେ। ତେଣୁ ଶିଶୁ ହେଉଛି ଉଭୟ ଲିଙ୍ଗ। ପିଲାଟି ଖେଳୁଛି। ପିଲାଟି ଖେଳୁଛି, ଏ ପିଲା ଶବ୍ଦରୁ ଆମେ ଜାଣିପାରିବା ନାହିଁ ପିଲାଟି ପୁଅ ପିଲା ବା ଝିଅ ପିଲା। ତେଣୁ ଶିଶୁ, ଏ ପିଲା ହେଉଛି ଉଭୟ ଲିଙ୍ଗ। ଉପର ଲିଖିତ ବାକ୍ୟ ଦୁଇଟିରେ ଥିବା ଶିଶୁ ଓ ପିଲା ଉଭୟ ପୁରୁଷ ଓ ସ୍ତ୍ରୀ ଜାତୀୟ ପ୍ରାଣୀଙ୍କୁ ବୁଝାଉଥିବାରୁ ଏମାନେ ଉଭୟ ଲିଙ୍ଗ। ପିଲାମାନେ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ, ଉଭୟ ଲିଙ୍ଗ ଏତିକ ଆମେ ପଢ଼ିଲେ। ଏହା ବ୍ୟତୀତ ଓଡ଼ିଆ ଭାଷାରେ କେତୋଟି ବିଶେଷଣ ଯଥା ବଡ଼, ସାନ, ଛୋଟ ପ୍ରଭୃତି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଓ କ୍ଳୀବଲିଙ୍ଗରେ ବିଶେଷଣ ଭାବେ ବ୍ୟବହୃତ ହୁଏ। ଦେଖ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଓ କ୍ଳୀବଲିଙ୍ଗରେ ବିଶେଷଣ ଭାବରେ ବ୍ୟବହୃତ ହୁଏ କେତେଟା ଶବ୍ଦ। ବଡ଼ ପୁଅ, ଏଠି ପୁଅ ହଉଛି ବିଶେଷ୍ୟ, ବଡ଼ ପୁଅ। ସେମିତି ବଡ଼ ଝିଅ ବି ହେଇପାରିବ, ତେଣୁ ଦିଟାକେ ସିଏ ବ୍ୟବହାର ହେଇପାରୁଛି। ସେମିତି ସାନ ଝିଅ, ସାନ ପୁଅ ବି ହେଇପାରିବ।
ତେଣୁ ପୁଲ୍ଲିଙ୍ଗରେ ବ୍ୟବହାର ହେଉଛି, ସ୍ତ୍ରୀଲିଙ୍ଗରେ ବ୍ୟବହାର ହେଉଛି। ବଡ଼ ଘର, ଛୋଟ ଗଛ, ୟାକୁ ଆମେ ସାନ ଘର, ଛୋଟ ମନ୍ଦିର କରିଦେଇ ପାରିବା। ତେଣୁ କ'ଣ ହଉଛି ନା କେତୋଟି ବିଶେଷଣ ଅଛି ଯୋଉଟାକି ଉଭୟ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଓ କ୍ଳୀବଲିଙ୍ଗରେ ବିଶେଷଣ ଭାବରେ ବ୍ୟବହୃତ ହୁଏ। ପିଲାମାନେ, ଆମେ ଲିଙ୍ଗ କ'ଣ ଜାଣିଲେ, ଲିଙ୍ଗ କେତେ ପ୍ରକାର ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ପୁଲ୍ଲିଙ୍ଗବାଚକ ଶବ୍ଦକୁ କେମିତି ସ୍ତ୍ରୀଲିଙ୍ଗରେ ପରିଣତ କରାହଉଛି। ତୁମର ଲିଙ୍ଗ ପରିବର୍ତ୍ତନ ପଡ଼ିବ, ଗୋଟେ ଚାପ୍ଟର ଅଛି, ତମେ ଜାଣିଥିବ। ପୁଲ୍ଲିଙ୍ଗବାଚକ ଶବ୍ଦର ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କେମିତି ହେଉଛି ଦେଖିବା। ସାଧାରଣତଃ ତିନି ଗୋଟି ଉପାୟରେ ପୁଲ୍ଲିଙ୍ଗବାଚକ ପଦ ଗୁଡ଼ିକୁ ସ୍ତ୍ରୀଲିଙ୍ଗ ବାଚକ ପଦରେ ପରିଣତ କରାଯାଇପାରେ। ପିଲେ ଦେଖ, ତିନି ପ୍ରକାର ଆମେ ଲିଙ୍ଗ ପରିବର୍ତ୍ତନ କରିପାରିବା। କ, ପୁଲ୍ଲିଙ୍ଗ ବାଚକ ଶବ୍ଦରେ ଆ, ଦୀର୍ଘ ଇ, ଣି, ଆଣି, ଉଣି, ଉଲି, ଇ ବା ଇନି ପ୍ରତ୍ୟୟ ଯୋଗ ମାଧ୍ୟମରେ। ଏଇ ପ୍ରତ୍ୟୟ ଗୁଡ଼ିକୁ ଯୋଗ କରି ଆମେ ପୁଲ୍ଲିଙ୍ଗ ବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗରେ ପରିଣତ କରିବା। ଦ୍ୱିତୀୟ ଉପାୟ ଦେଖ, ପୁଲ୍ଲିଙ୍ଗ ବାଚକ ଶବ୍ଦ ପରିବର୍ତ୍ତେ ପୃଥକ ଶବ୍ଦ ବ୍ୟବହାର କରି। ସେଠି ପୁଲ୍ଲିଙ୍ଗ ବାଚକ ଶବ୍ଦ ଯାହା ଥିବ ସେଠି ଆଉ କିଛି ପ୍ରତ୍ୟୟ ଯୋଗ ହବନି, ଗୋଟେ ନୂଆ ଶବ୍ଦ ସେଠି ବ୍ୟବହାର ହବ ସ୍ତ୍ରୀଲିଙ୍ଗ ପାଇଁ। ତୃତୀୟଟା ଦେଖ, ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ପ୍ରୟୋଗ କରି। ପୁଲ୍ଲିଙ୍ଗ ବାଚକ ଶବ୍ଦ ପାଖରେ ଆମେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ପ୍ରୟୋଗ କରିବା। ଏଇ ତିନିଟା ଉପାୟରେ ଆମେ ଲିଙ୍ଗ ପରିବର୍ତ୍ତନ କରିବା। ପ୍ରଥମଟା ଦେଖ, କଟା ଯୋଉଟା ପ୍ରତ୍ୟୟ ଯୋଗ ହବ, ଆ ପ୍ରତ୍ୟୟ ଯୋଗ। ଅଧୀନ, ଅଧୀନା, ଏଠି ଆ ପ୍ରତ୍ୟୟ ଯୋଗ ହେଲା। ଦ୍ୱିଜ, ଦ୍ୱିଜା, କୋକିଳ, କୋକିଳା, ପ୍ରଥମ, ପ୍ରଥମା, ନିପୁଣ, ନିପୁଣା, ଜ୍ୟେଷ୍ଠ, ଜ୍ୟେଷ୍ଠା, ଭଦ୍ର, ଭଦ୍ରା, ସଭ୍ୟ, ସଭ୍ୟା, ବାଳ, ବାଳା, ମୁଖର, ମୁଖରା, ମଧ୍ୟମ, ମଧ୍ୟମା, ଶିଷ୍ୟ, ଶିଷ୍ୟା, ପୂର୍ବ, ପୂର୍ବା। ଏ ସବୁଥିରେ ଆ ପ୍ରତ୍ୟୟ ଯୋଗ ହେଇଛି। ଏ ଅଟା ଏଠି ଆ ହେଇଛି, ହେଇଗଲା। ଦ୍ୱିତୀୟଟା ଦେଖ, ମାନେ କର ସେକେଣ୍ଡ ପଏଣ୍ଟ, କ ପ୍ରତ୍ୟୟାନ୍ତ ଶବ୍ଦରେ ଆ ପ୍ରତ୍ୟୟ ଯୋଗରେ। ମାନେ ଯୋଉ ଶବ୍ଦ ଗୁଡ଼ିକର ଶେଷ ଅକ୍ଷର କ ଥିବ ସେଠି ଆ ପ୍ରତ୍ୟୟ ଯୋଗ ହେବ। ଗାୟକ, ଏଠି ଶେଷ ଅକ୍ଷର କ, ଏଠି ହେଲା କ'ଣ ନା ଗାୟିକା, ଏବଂ ଏଇଠି ଆ ପ୍ରତ୍ୟୟ ଯୋଗ ହଉଛି। ଏଠି ଏଇ କର ପୂର୍ବ ବର୍ଣ୍ଣରେ ହର୍ଷଇକାର ହଉଛି, ଗାୟିକା। କରେ ଆ ପ୍ରତ୍ୟୟ ଯୋଗ ହେଇ କା ହଉଛି, ତା ପୂର୍ବ ବର୍ଣ୍ଣରେ ହର୍ଷଇକାର ଯୋଗ ହଉଛି, ଯୋଉଟା କି ଗାୟିକା, ନାୟକ, ନାୟିକା, ପାଠକ, ପାଠିକା। ଦେଖ, ପୂର୍ବ ବର୍ଣ୍ଣରେ ହର୍ଷଇକାର ଯୋଗ ହଉଛି। ବାଳକ, ବାଳିକା, ସାଧକ, ସାଧିକା, ଶିକ୍ଷକ, ଶିକ୍ଷିକା। ଯୋଉଠି ଯୋଉ ପୁଲ୍ଲିଙ୍ଗବାଚକ ଶବ୍ଦର ଶେଷ ଅକ୍ଷର କ ଥିବ ସେଠି ଆ ପ୍ରତ୍ୟୟ ଯୋଗ ହେବ ଏବଂ ପୂର୍ବ ବର୍ଣ୍ଣରେ ହର୍ଷଇକାର ଯୋଗ ହେବ। 3 ନମ୍ବର ପଏଣ୍ଟ ଦେଖ, ଦୀର୍ଘଇ ପ୍ରତ୍ୟୟ ଯୋଗରେ। ଅଲି ଅଳ, ଅଲି ଅଳି, ଦୀର୍ଘଇକାର ଦିଆହେଲା। କପୋତ, କପୋତୀ, ଦାନବ, ଦାନବୀ, ସୁନ୍ଦର, ସୁନ୍ଦରୀ, ଶ୍ରୀମନ, ଶ୍ରୀମତୀ, ଚତୁର, ଚତୁରୀ, ଦାତା, ଦାତ୍ରୀ, ପୁତ୍ର, ପୁତ୍ରୀ, ଈଶ୍ୱର, ଈଶ୍ୱରୀ, ପିଶାଚ, ପିଶାଚୀ, କୁମାର, କୁମାରୀ, ଏମିତି ଆହୁରି ବହୁତ ଶବ୍ଦ ଅଛି। ତାପରେ ଆସିଲା ଇନ୍ ବା ଇନି ପ୍ରତ୍ୟୟ ଯୋଗରେ। ଇନ୍ ବା ଇନି, ଅଧିକାରୀ, ଅଧିକାରିଣୀ। ଯୋଉ କାରୀ ରରେ ଦୀର୍ଘ ହେଇଯାଇଛି, ସେଠା ରରେ ହର୍ଷଇ ହେଇଯିବ ଏବଂ ଣରେ ଦୀର୍ଘଇକାର ହବ। ଦୀର୍ଘଇକାର ସବୁର ଶେଷ ଅକ୍ଷର ତମେ ଦେଖିବ ଣରେ ଦୀର୍ଘଇକାର ହେବ। ଗୃହୀ, ଗୃହିଣୀ, ଣରେ ଦୀର୍ଘଇକାର, ଏଇ ଯୋଉ ହରେ ଦୀର୍ଘଇକାର ଥିଲା ହରେ ହର୍ଷଇକାର ହେଇଗଲା ପୂର୍ବ ବର୍ଣ୍ଣରେ। ପକ୍ଷୀ, ପକ୍ଷିଣୀ, ତେଜସ୍ୱୀ, ତେଜସ୍ୱିନୀ, ଯଶସ୍ୱୀ, ଯଶସ୍ୱିନୀ, ବିଦେଶୀ, ବିଦେଶିନୀ।
ଣରେ ଦୀର୍ଘଇ, ଣି ପ୍ରତ୍ୟୟ ଯୋଗରେ କାଚରା, ଏଇ ଶବ୍ଦଟା ପୁରା ରହିବ, ଖାଲି ଣି ଯୋଗ ହବ। କାଚରା କାଚରାଣୀ, ଗୁଡ଼ିଆ ଗୁଡ଼ିଆଣୀ, ମୂଲିଆ ମୂଲିଆଣୀ, ଚୋର ଚୋରଣୀ। ପୁଲ୍ଲିଙ୍ଗବାଚକ ଶବ୍ଦ ପୁରା ରହିବ ଏବଂ ଶେଷକୁ ଣରେ ଦୀର୍ଘଇକାର ଲାଗିବ, ଣି ପ୍ରତ୍ୟୟ। ତାପରେ ଦେଖ ଉଣି, ଉଣି ପ୍ରତ୍ୟୟ। ଅନ୍ଧ ଅନ୍ଧୁଣୀ, ଅନ୍ଧରେ ଉ ଯୋଗ ହେଲା, ଅନ୍ଧୁ ହେଲା, ଣରେ ଦୀର୍ଘଇକାର ହେଲା ଉଣି ପ୍ରତ୍ୟୟ, ଅନ୍ଧୁଣୀ। ମାଳି ମାଲୁଣୀ, କେଉଟ କେଉଟୁଣୀ, ନାତି ନାତୁଣୀ, କାଙ୍ଗାଳ କାଙ୍ଗାଳୁଣୀ, ଭିକାରୀ ଭିକାରୁଣୀ, ମୃଗ ମୃଗୁଣୀ, ଅସୁର ଅସୁରୁଣୀ। ଏଠି ଉଣି ପ୍ରତ୍ୟୟ ଯୋଗ ହେଲା। ପିଲେ, ଉଣି ପ୍ରତ୍ୟୟ ପରେ ଦେଖ ଆଣି ପ୍ରତ୍ୟୟ। ଠାକୁରାଣୀ, ଠାକୁର ଠାକୁରାଣୀ ହେଲା। ଏଠି ଠାକୁର ଆଣି ପ୍ରତ୍ୟୟ ଯେତେବେଳେ ଯୋଗ ହଉଛି, ରଟା ରା ହଉଛି, ଣରେ ଦୀର୍ଘେଇ, ଠାକୁର ଠାକୁରାଣୀ। ଡାକ୍ତର ଡାକ୍ତରାଣୀ, ମାଲିକ ମାଲିକାଣୀ, ସାହେବ ସାହେବାଣୀ, ଆଣି ପ୍ରତ୍ୟୟ ଯୋଗ ହଉଛି। ତାପରଟା ଦେଖ ଇଆଣି ପ୍ରତ୍ୟୟ ଯୋଗରେ ପଣ୍ଡିତ ପଣ୍ଡିତି ଆଣି, ପଣ୍ଡିତି ଆଣି, ଜମିଦାର ଜମିଦାରୀ ଆଣି, ସର୍ଦ୍ଦାର ସର୍ଦ୍ଦାରୀ ଆଣି। ତାପରେ ଉଲି ପ୍ରତ୍ୟୟ ଯୋଗରେ ବେଙ୍ଗ ବେଙ୍ଗୁଲି, ବଗ ବଗୁଲି, ଉଲି। ଗରେ ହର୍ଷଉ ଉ, ଏଇ ଉଟା ଏଠି ଲାଗିଲା, ଲରେ ଦୀର୍ଘ ଇ, ଉଲି ପ୍ରତ୍ୟୟ। ତାପରେ ଆମେ ଦ୍ୱିତୀୟ ପଏଣ୍ଟକୁ ଯିବା। ପ୍ରଥମ ପଏଣ୍ଟର ଏତିକ ସବ୍ ପଏଣ୍ଟ ଥିଲା, ଯୋଉ ପୁଲ୍ଲିଙ୍ଗବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗ କରୁଥିଲେ ସେଟା କଟା ଏତିକ। ବର୍ତ୍ତମାନ ଏଟା ଖ। ପୁଲ୍ଲିଙ୍ଗବାଚକ ଶବ୍ଦ ପରିବର୍ତ୍ତେ ପୃଥକ ଶବ୍ଦ ବ୍ୟବହାର କରି, ଏଠି ସବୁ କଣ ହଉଛି, ପୁଲ୍ଲିଙ୍ଗବାଚକ ଶବ୍ଦରେ କିଛି ଗୋଟେ ପ୍ରତ୍ୟୟ ଯୋଗ ହଉଛି। ଏଠି କିନ୍ତୁ ପୁରାପୁରି ନୂଆ ଶବ୍ଦ, ପୃଥକ ଶବ୍ଦ, ଅଲଗା ଶବ୍ଦ। ପୁଲ୍ଲିଙ୍ଗବାଚକ ଶବ୍ଦର କୌଣସି ଚିହ୍ନ ବର୍ଣ୍ଣ ଏଠି ନାହିଁ। ଦେଖ, ଅଜା ଆଈ, ଜନକ ଜନନୀ, ପିତା ମାତା, ଶିକ୍ଷକ ଶିକ୍ଷୟିତ୍ରୀ, ପତି ପତ୍ନୀ, ଭାଇ ଭାଉଜ, ବର କନ୍ୟା। ପୁଅର ଝିଅ ହେଇପାରିବ, ବୋହୂ ବି ହେଇପାରିବ। ଅଣ୍ଡିରା ମାଇ, କକେଇ ଖୁଡ଼ି, ସମ୍ରାଟ ସାମ୍ରାଜ୍ଞୀ, ମାମୁଁ ମାଇଁ, ଦଦେଇ ଦେଠେଇ, ଜାମାତା ଦୁହିତା, ରାଜା ରାଣୀ, ସ୍ୱାମୀ ସ୍ତ୍ରୀ। ଏଟା ପୁରା ନୂଆ ଶବ୍ଦ ଲଗେଇକିରି ଆମେ ଲିଙ୍ଗ ପରିବର୍ତ୍ତନ କରୁଛନ୍ତି। ତାପରେ ଆସିଲା ତୃତୀୟଟା, ଯୋଉଟା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ପ୍ରୟୋଗ କରୁଛନ୍ତି। ଦେଖ ପିଲେ, ଓଡ଼ିଆ ଭାଷାରେ ଉଭୟ ଲିଙ୍ଗବାଚକ ଶବ୍ଦର ପୂର୍ବରେ ସ୍ତ୍ରୀବାଚକ ଶବ୍ଦର ପ୍ରୟୋଗ କରାଯାଇ, ଉଭୟ ଲିଙ୍ଗବାଚକ ଶବ୍ଦର ପୂର୍ବରେ ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ କରାଯାଇ ମୂଳ ଶବ୍ଦକୁ ସ୍ତ୍ରୀଲିଙ୍ଗବାଚକ ଶବ୍ଦରେ ପରିଣତ କରାଯାଇପାରେ। ଦେଖ, କବି ଉଭୟ ଲିଙ୍ଗ, ସେଠି ଯଦି ଆମେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟିଏ ଆରମ୍ଭରେ ଯୋଡ଼ିବା, ନାରୀ କବି। କର୍ମୀ ଉଭୟ ଲିଙ୍ଗ, ଆମେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଯୋଡ଼ିକିରି ମହିଳା କର୍ମୀ କରୁଛନ୍ତି। ଶିଳ୍ପୀ ନାରୀ ଶିଳ୍ପୀ, ଛେଳି ମାଇ ଛେଳି, କୁକୁର ମାଇ କୁକୁର। ହେଲା, ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଆରମ୍ଭରେ ଆମେ ବ୍ୟବହାର କରି ଶବ୍ଦଟିକୁ ସ୍ତ୍ରୀଲିଙ୍ଗ ବାଚକ କରୁଛନ୍ତି। ତା ଛଡ଼ା ଦେଖ, ଆଉ ଗୋଟେ ପଏଣ୍ଟ ଏଠି ଅଛି, ମୁଁ କହୁଛି। ଆମେ ତ ତିନି ପ୍ରକାର ଏଟାକୁ କରିଦେଲେ ଲିଙ୍ଗ ପରିବର୍ତ୍ତନ। ଆଉ ଗୋଟେ ଦେଖ ଏଠି, ଏତଦ୍ ବ୍ୟତୀତ କେତେକ ପୁଲ୍ଲିଙ୍ଗବାଚକ ଶବ୍ଦରେ ଭିନ୍ନ ଭିନ୍ନ ଅଲଗା ଅଲଗା ପ୍ରତ୍ୟୟ ଯୋଗ ହୋଇ ବିଭିନ୍ନ ଅର୍ଥରେ ସ୍ତ୍ରୀଲିଙ୍ଗରେ ପରିଣତ ହୁଏ। କେମିତି ଦେଖ, ଆଚାର୍ଯ୍ୟ ପୁଲ୍ଲିଙ୍ଗବାଚକ ଶବ୍ଦ, ସେ ଦି ପ୍ରକାର ହେଇପାରିବ ଲିଙ୍ଗ ପରିବର୍ତ୍ତନ। ଏଠି ଆଚାର୍ଯ୍ୟା ବି ହେଇପାରିବ, ଆଚାର୍ଯ୍ୟାଣୀ ବି ହେଇପାରିବ। ଆଚାର୍ଯ୍ୟ ମାନେ ଯେଉଁ ସ୍ତ୍ରୀ ନିଜେ ପଢ଼ାନ୍ତି, ଆଚାର୍ଯ୍ୟ ମାନେ ଯେଉଁ ପୁରୁଷ ପଢ଼ାନ୍ତି। ଆଚାର୍ଯ୍ୟା ମାନେ ଯେଉଁ ସ୍ତ୍ରୀ ନିଜେ ପଢ଼ାନ୍ତି, ଆଚାର୍ଯ୍ୟାଣୀ ଆଚାର୍ଯ୍ୟଙ୍କ ପତ୍ନୀ। ସେମିତି ରୁଦ୍ରର ସ୍ତ୍ରୀଲିଙ୍ଗ ହବ ରୁଦ୍ରା, ରୁଦ୍ରାଣୀ। ଶୂଦ୍ର, ଶୂଦ୍ରର ଶୂଦ୍ରୀ, ଶୂଦ୍ରା।
ଶୂଦ୍ରର ସ୍ତ୍ରୀଲିଙ୍ଗ ଶୂଦ୍ରୀର ଅର୍ଥ ହେଲା ଶୂଦ୍ରର ପତ୍ନୀ। ଶୂଦ୍ରାର ଅର୍ଥ ହେଲା ଶୂଦ୍ର ଜାତୀୟା ସ୍ତ୍ରୀ। ସିଏ ଶୂଦ୍ରର ପତ୍ନୀ ନ ହେଇପାରେ, କିନ୍ତୁ ଶୂଦ୍ର ଜାତୀୟା ସ୍ତ୍ରୀ। କ୍ଷତ୍ରିୟ, କ୍ଷତ୍ରିୟା, କ୍ଷତ୍ରିୟାଣୀ ବା କ୍ଷତ୍ରାଣୀ। କ୍ଷତ୍ରିୟା ମାନେ କ୍ଷତ୍ରିୟ ଜାତୀୟା ସ୍ତ୍ରୀ ଏବଂ କ୍ଷତ୍ରିୟାଣୀ ବା କ୍ଷତ୍ରାଣୀ ମାନେ କ୍ଷତ୍ରିୟଙ୍କ ପତ୍ନୀ। ପିଲେ, ଲିଙ୍ଗ ପରିବର୍ତ୍ତନ ତ ଏଇଠି ସରିଗଲା। ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ଏଇଟା ବୁଝିଥିବ। ଆଉ ଯେତିକ ଜିନିଷ ତମେ ବୁଝି ନପାରିବ, ମୋତେ ପଚାରିଲେ ମୁଁ ପୁଣି ଥରେ ବୁଝେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଖୁବ୍ ଶୀଘ୍ର ଆମର ଦେଖା।